ପ୍ରଥମ ଥର ପାଇଁ ବଡ଼ଚଣା ନିର୍ବାଚନୀ ମଇଦାନରେ ବର୍ଷା ପ୍ରିୟଦର୍ଶିନୀ, ଯେଉଁଠି ଦେଖିବାକୁ ମିଳିଛି ବର୍ଷାଙ୍କର ଜୋରଦାର କ୍ରେଜ୍। ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ଗତକାଲି ପ୍ରଥମ ଥର ପାଇଁ ବର୍ଷା ପ୍ରିୟଦର୍ଶିନୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବର୍ଷା ପ୍ରିୟଦର୍ଶିନୀ ପ୍ରଥମେ ଯାଜପୁର ଛତିଆଠାରେ ପହଞ୍ଚିବା ପରେ ବଡ଼ଚଣା ବିଜେଡି ନେତା ଓ କର୍ମୀମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ହଜାର ହଜାର ସଂଖ୍ୟାରେ ବିଶାଳ ବାଇକ୍ ଶୋଭାଯାତ୍ରା ଛତିଆ ବଟ ମନ୍ଦିର ପରିଦର୍ଶନ ପରେ ସେଠୁ ବାହାରି ଚଣ୍ଡିଖୋଲ ସ୍ଥିତ ମହାବିନାୟକ ଶୈବପୀଠଠାରେ ପହଞ୍ଚିଥିଲେ। ପ୍ରଭୁ ମହାବିନାୟକଙ୍କ ଦର୍ଶନ କରି ନିଜର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବର୍ଷା। ବର୍ଷାଙ୍କ ସହିତ ଯାଜପୁର ସାଂସଦ ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀ ଉପସ୍ଥିତ ରହିଥିଲେ। ବର୍ଷାଙ୍କ ପାଇଁ ସମଗ୍ର ପରିବେଶ ଜନସମୁଦ୍ର ପାଲଟି ଯାଇଥିଲା।
ଗୋଟେ ଐତିହାସିକ ରାଲି, ତାଙ୍କୁ ସ୍ୱାଗତ କରାଗଲା ବଡ଼ଚଣା ବିଜୁ ଜନତା ଦଳ ତରଫରୁ। ଏବଂ ଆଜି ସାଧାରଣ ଲୋକଙ୍କର ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଭରସା, ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ତାକୁ ଆଜି ସେମାନେ ଦେଖେଇଛନ୍ତି। ଆଜି ପ୍ରଚଣ୍ଡ ଗ୍ରୀଷ୍ମରେ ବି ଆଜି ପାଖାପାଖି 15,000 ଉର୍ଦ୍ଧ୍ୱ ମୋଟରସାଇକେଲର ଶୋଭାଯାତ୍ରା ହେଇଥିଲା। ପ୍ରାୟ 20ରୁ 25 ହଜାର ଲୋକ ସେଥିରେ ସାମିଲ ହେଇଥିଲେ। ତେଣୁ ଏ ଯେଉଁ ଉତ୍ସାହ, ଏ ଉଦ୍ଦୀପନା, ନିଶ୍ଚିତ ଭାବରେ ଆଗକୁ ବିଜୁ ଜନତା ଦଳକୁ ବିଜୟ କରିବ ବଡ଼ଚଣାରେ ଏବଂ ବହୁ ଭୋଟରେ ସେ ବିଜୟ ହେବ। ତାଙ୍କର ଦାୟିତ୍ୱ ରହିବ। ଆମେ ସବୁ ଦଳର ଜଣେ ଜଣେ ସକ୍ରିୟ କର୍ମୀ ହିସାବରେ ବିଜୁ ଜନତା ଦଳକୁ ଜିତାଇବା ପାଇଁ ସମସ୍ତେ ପ୍ରୟାସ କରିବୁ। ସମସ୍ତେ ସଂକଳ୍ପବଦ୍ଧ, ଆମେ ବିଜୁ ଜନତା ଦଳକୁ ଜିତେଇବୁ ଏବଂ ନବୀନ ପଟ୍ଟନାୟକ ଉଦ୍ଧାର କରିବୁ।
ବଡ଼ଚଣା ବିଜୁ ଜନତା ଦଳର ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ, ଆମର ବିଧାୟକ ପ୍ରାର୍ଥିନୀ, ଆମ ଶର୍ମିଷ୍ଠା ସେଠୀ ଯିଏ ଆମର ସାଂସଦ ପ୍ରାର୍ଥିନୀ, ଦ୍ୱିତୀୟ ବାର ବଡ଼ଚଣାର ହେଉଛି ଯାଜପୁର ଜିଲ୍ଲାରେ ହୋଇଛନ୍ତି। ଆଜି ପ୍ରଭୁ ପଞ୍ଚଦପୀଠ ମହାବିନାୟକ ଦର୍ଶନ କରିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ଛତିଆବଟରେ ଦର୍ଶନ କରିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିଛନ୍ତି। ଆଜି ଦେଖୁଛନ୍ତି ଯେଉଁ ବିଶାଳ ଶୋଭାଯାତ୍ରା, ମୋଟରସାଇକେଲ ଶୋଭାଯାତ୍ରାରେ ପାଖାପାଖି 20,000 ମୋଟରସାଇକେଲରେ ହେଉଛି ଶୋଭାଯାତ୍ରାରେ ଛତିଆରୁ ମହାବିନାୟକ ପର୍ଯ୍ୟନ୍ତ ଆସିଲେ। ନିଶ୍ଚିନ୍ତ ଭାବରେ ଆଜି ପ୍ରମାଣିତ କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ମହିଳାକୁ ଏଠି ପ୍ରାର୍ଥୀ କରିଛନ୍ତି, ଚର୍ଚ୍ଚିତ ମହିଳା ଯିଏ ହେଉଛନ୍ତି ଫିଲ୍ମ ଷ୍ଟାର, ଆଉ ତାଙ୍କୁ ସମସ୍ତେ ଜାଣିଛନ୍ତି। 19 ନିର୍ବାଚନରେ ମଧ୍ୟ ସେ ହେଉଛି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ଭାବରେ ଥିଲେ। ଆଜି ବଡ଼ଚଣା ନିର୍ବାଚନ ସେ ପ୍ରାର୍ଥୀ ହୋଇଛନ୍ତି। ଆଜି ବିପୁଳ ସମ୍ବର୍ଦ୍ଧନା ମଧ୍ୟ ତାଙ୍କୁ ମିଳିଛି। ଆଜି ଯାହା ଜଣାପଡ଼ୁଛି, 19 ନିର୍ବାଚନରେ ଯାହା ମାର୍ଜିନ୍ ଥିଲା, ଆସନ୍ତା ଦିନରେ ଜୁନ୍ 1 ତାରିଖ ଭୋଟ ବାକ୍ସରେ ପାଖାପାଖି ତାର 10 ଗୁଣ ଅଧିକା ମାର୍ଜିନ୍ ହେବ ବୋଲି ଆମେ ଆଶା କରୁଛୁ।
ବିଭିନ୍ନ ଛକ, ବଜାର, ରାସ୍ତାକଡ଼ରେ ବର୍ଷାଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ନିଷ୍ଠାର ସହ କରିବେ ବୋଲି ସେ କହିଛନ୍ତି ଏବଂ ଲୋକଙ୍କର ଯେଉଁଭଳି ଭଲ ପାଇବା ସମର୍ଥନ ମିଳିଛି ତାହା ନିର୍ବାଚନରେ ପ୍ରତିଫଳନ ହେବ ବୋଲି ବର୍ଷା ପ୍ରିୟଦର୍ଶିନୀ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ କୃତଜ୍ଞତା ଜଣେଇବି, ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ କେବଳ ଏତିକି କହିବି, ମୋତେ ସାର୍ ପଠେଇଛନ୍ତି ଏଠି ଆଉ ମୁଁ ନିଷ୍ଠାର ସହିତ ବଡ଼ଚଣାବାସୀଙ୍କର ସେବା କରିବି। ଧନ୍ୟବାଦ, ଧନ୍ୟବାଦ।
ଦେଖନ୍ତୁ, ଆଜି ବଡ଼ଚଣାରେ ଗୋଟିଏ ଆପଣ ଦେଖିବେ ଜନସମୂହଙ୍କର ରାଲି ହେଲା। ଏଇଥିରେ ଆପଣ ମୋ ସହିତ ଆଜି ବିଧାୟିକା ପ୍ରାର୍ଥିନୀ ବଡ଼ଚଣା ବର୍ଷା ପ୍ରିୟଦର୍ଶିନୀ ମହୋଦୟା ଉପସ୍ଥିତ ଥିଲେ ଏବଂ ଆପଣମାନେ ଦେଖିବେ ଜନସମୂହ ଭିତରେ କେତେ ଆଶା, ଉଦ୍ଦୀପନା, ଉତ୍ସାହ ଥିଲା। ତାହା ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଜନସମୂହର କେତେ ଭଲ ପାଇବା ଅଛି ଏବଂ ବିଜୁ ଜନତା ଦଳ ପ୍ରତି ଜନସମୂହଙ୍କର କେତେ ଭରସା ମଧ୍ୟ ଅଛି ଏବଂ ବିକାଶ ପ୍ରତି ଜନସାଧାରଣଙ୍କ ବିଶ୍ୱାସ ମଧ୍ୟ କେତେ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ଜନସାଧାରଣ, ସମଗ୍ର ଯାଜପୁରବାସୀ ତାଙ୍କ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯାଏଁ ଦେଇ ଆସିଛନ୍ତି। ପୁଣି 2024ରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ପଦରେ ଅଳଙ୍କୃତ ହେବେ ଏବଂ ତାଙ୍କର ମନୋନୀତ ପ୍ରାର୍ଥୀ ଯିଏ ଅଛନ୍ତି ବିଧାୟିକା ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀ ମହୋଦୟାଙ୍କୁ ଏବଂ ସାଂସଦ ପ୍ରାର୍ଥିନୀ ହିସାବରେ ଶର୍ମିଷ୍ଠା ସେଠୀଙ୍କୁ ଯୋଡ଼ି ଶଙ୍ଖରେ ଜନସମୂହ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଧନ୍ୟବାଦ।
ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।